କରୋନା ବେଳେ କାହିଁକି ଖଣିଜ ଉତ୍ପାଦନ କମିଗଲା, ଯାହାର ସିଧାସଳଖ ପ୍ରଭାବ ପଡ଼ିଲା ରାଜ୍ୟ ରାଜକୋଷ ଉପରେ। କିଛି ଏଭଳି ଆଭିମୁଖ୍ୟ ଦେଖାଇ ଖଣି ମାଲିକଙ୍କୁ ଡିମାଣ୍ଡ ନୋଟିସ୍ ପଠାଇଛି ରାଜ୍ୟ ସରକାର। ଫଳରେ କମ୍ ଖଣି ଉତ୍ତୋଳନ ପାଇଁ ଖଣି କମ୍ପାନୀକୁ ଦେବାକୁ ପଡ଼ିବ କୋଟି କୋଟି ଟଙ୍କାର ଜୋରିମାନା। 2020 ଜୁଲାଇରୁ 2021 ଜୁଲାଇ ମାସ ଭିତରେ ବୁଝାମଣା ତୁଳନାରେ କମ୍ ଲୁହାପଥର ଉତ୍ତୋଳନ କରିଥିବା କମ୍ପାନୀଗୁଡ଼ିକୁ ଡିମାଣ୍ଡ ନୋଟିସ୍ ପଠାଇଛି କେନ୍ଦୁଝର ଜିଲ୍ଲା ଖଣି ବିଭାଗ।
ଖଣି କମ୍ପାନୀକୁ ଫାଇନ୍, କରୋନା କାଳରେ କମ୍ ଉତ୍ତୋଳନ ପାଇଁ ଜୋରିମାନା। କରୋନା ସମୟରେ ଗତବର୍ଷ ଜୁଲାଇ ମାସରୁ ଏବର୍ଷ ଜୁଲାଇ ମାସ ପର୍ଯ୍ୟନ୍ତ ବୁଝାମଣା ମୁତାବକ ଖଣିଜ ପଦାର୍ଥ ଉତ୍ତୋଳନ କରିପାରିନଥିବା ଖଣି କମ୍ପାନୀକୁ ଶହ ଶହ କୋଟି ଟଙ୍କାର ଫାଇନ୍ କରିଛନ୍ତି ରାଜ୍ୟ ସରକାର। କେନ୍ଦୁଝର ଜିଲ୍ଲା ଖଣି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ସିରାଜୁଦ୍ଦିନ ଆଣ୍ଡ କୋର ବଳଦା ଆଇରନ୍ ବ୍ଲକକୁ ଅଗଷ୍ଟ 13 ତାରିଖରେ ଏହି ଚିଠି କରିଛନ୍ତି। ଏଥିରେ ଯୁଗ୍ମ ନିର୍ଦ୍ଦେଶକ କହିଛନ୍ତି, ବଳଦା ଆଇରନ୍ ବ୍ଲକରୁ 85,05,600 ମେଟ୍ରିକ୍ ଟନ୍ ଲୁହାପଥର ଉତ୍ତୋଳନ କରିବା କଥା, କିନ୍ତୁ ଉତ୍ତୋଳନ ହୋଇଛି 13,91,000 ମେଟ୍ରିକ୍ ଟନ୍ ଲୁହାପଥର। ଏଥିପାଇଁ 6028 କୋଟି 82 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍ ଦିଆଯାଇଛି। କେନ୍ଦୁଝର ଯୋଡ଼ା ଅଞ୍ଚଳରେ ଥିବା ଆର୍ସେଲର ମିତ୍ତାଲ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର ଠାକୁରାଣୀ ଆଇରନ୍ ବ୍ଲକରୁ ଏହି ଚିଠି କରିଛନ୍ତି କେନ୍ଦୁଝର ଯୋଡ଼ାର ଖଣି ଯୁଗ୍ମ ନିର୍ଦ୍ଦେଶକ। ଏଠାରେ ମଧ୍ୟ ଆବଶ୍ୟକ ପରିମାଣର ଲୁହାପଥର ଉତ୍ତୋଳନ କରାଯାଇନଥିବାରୁ 144 କୋଟି 87 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍ ଦିଆଯାଇଛି। କେନ୍ଦୁଝରର ବାମିବାରିରେ ଥିବା ଜଗତ ଜନନୀ ସର୍ଭିସେସ୍ ଲିମିଟେଡର ଏହି ଜୁରୁଡି ଆଇରନ୍ ବ୍ଲକକୁ ମଧ୍ୟ ଫାଇନ୍ କରାଯାଇଛି। ଏହି କମ୍ପାନୀ ମଧ୍ୟ ଆବଶ୍ୟକ ପରିମାଣ ଲୁହାପଥର ଉତ୍ତୋଳନ କରିନାହିଁ। ସେଥିପାଇଁ କମ୍ପାନୀକୁ 287 କୋଟି 23 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍, ଅର୍ଥାତ୍ ଏତିକି ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦୁଝରର ବଡ଼ବିଲ ଅଞ୍ଚଳରେ ଥିବା ନାର୍ବେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ ଲିମିଟେଡର ରୋଇଡା 2 ଆଇରନ୍ ବ୍ଲକକୁ ଏହି ଚିଠି କରି ଖଣି ବିଭାଗ କହିଛି, ସେମାନେ ଅତି କମ୍ ପରିମାଣର ଲୁହାପଥର ଉତ୍ତୋଳନ କରିଛନ୍ତି, ତେଣୁ ତାଙ୍କୁ 1483 କୋଟି 74 ଲକ୍ଷ ଟଙ୍କାର ଡିମାଣ୍ଡ ନୋଟିସ୍ କରାଯାଇଛି।
କରୋନା ସମୟରେ ଏହି ଖଣି କମ୍ପାନୀଗୁଡ଼ିକ ଆବଶ୍ୟକ ପରିମାଣରେ ଲୁହାପଥର ଉତ୍ତୋଳନ କରିପାରିନଥିଲେ, ଯାହାଫଳରେ ଡିମାଣ୍ଡ ନୋଟିସ୍ ବା ଫାଇନ୍ ଆକାରରେ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଖଣି ମାଲିକ ସଂଘ କହିଛି, କରୋନା ସମୟରେ ପରିସ୍ଥିତି ପ୍ରତିକୂଳ ଥିଲା, ସ୍ୱାଭାବିକ ହୋଇପାରିନଥିଲା କାରବାର, ତେଣୁ ଏ ଦିଗରେ ସରକାର ବିଚାର ଆଉ ବିମର୍ଶ କରନ୍ତୁ।
ପ୍ରଥମ ବର୍ଷଟା ଯେହେତୁ କୋଭିଡ, ଏବେ ବି କୋଭିଡର କଟକଣା ଚାଲିଛି, ତା ଭିତରେ ମାନେ ଗ୍ୟାରେଣ୍ଟିଡ କ୍ୱାଣ୍ଟିଟିଟା କରିବା ସମ୍ଭବ ହେଲା ନାହିଁ। ଏ ସିଚୁଏସନକୁ ରାଜ୍ୟ ସରକାର କନସିଡର କରିକିରି ଏଟା ତାଙ୍କୁ ନିଶ୍ଚିତ ଭାବରେ ରିଲିଫ ଦେବା କଥା, ଯେହେତୁ କୋଭିଡ ଏବେ ମଧ୍ୟ ଚାଲିଛି ଏବଂ କଟକଣା ଏବେ ମଧ୍ୟ ଅଛି।
ଆମେ ଦେଖୁଛୁ କିଛି କିଛି ମାଇନ୍ସକୁ 144 କୋଟି ଟଙ୍କାଠୁ ଆରମ୍ଭ କରିକି 6000 କୋଟି ଟଙ୍କା ପର ମାଇନ୍ ପର୍ଯ୍ୟନ୍ତ ହେଇଗଲାଣି। ସେମାନେ ମାଇନ୍ ଓନର୍ ମାନେ ଏତେ ପଇସା ଦେଇପାରିବେ କି ନାହିଁ, ଆମର ଗୋଟେ ସନ୍ଦେହ। ତେଣୁ ତାଙ୍କର ବଡ଼ ବଡ଼ ଓକିଲମାନେ ତାଙ୍କ ପାଇଁ ଲଢ଼େଇ କରନ୍ତି। ଯଦି it goes to the court, it be very difficult, ବହୁତ କଷ୍ଟ ହେବ ସରକାରଙ୍କୁ ଏ ପଇସା ଆଦାୟ କରିବାକୁ।
15 ଦିନ ମଧ୍ୟରେ ଡିମାଣ୍ଡ ନୋଟିସ୍ ଅନୁସାରେ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଯୁଗ୍ମ ନିର୍ଦ୍ଦେଶକ। ଏବେ ଦେଖିବାର କଥା, ପ୍ରକୃତରେ ଏ ଡିମାଣ୍ଡ ନୋଟିସ୍ ଅନୁସାରେ ଟଙ୍କା ଆଦାୟ ହେଉଛି ନା ନୋଟିସ୍ କେବଳ ନୋଟିସ୍ରେ ହିଁ ରହିଯାଉଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।